ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? ଧର୍ମେନ୍ଦ୍ର ଭଳିଆ ଏତେ ବଡ଼ ନେତା କହୁଛନ୍ତି ସ୍ୱର୍ଗକୁ ନିଶୁଣୁ ନେଇ, ବଡ଼ ଲୋକକୁ ଉତ୍ତର ନାହିଁ। ଏତିକି ଜାଣିବା ଦରକାର, ଆମେ ରାଜନୀତି କରୁଛୁ ବୋଲି ସେ କହୁଛନ୍ତି। ସିଏ କ'ଣ ଆଶ୍ରମ କରିକି ମଠ କରିକି ବସିଛନ୍ତି? ସିଏ ରାଜନୀତି କରୁନାହାନ୍ତି। ଆମ ଦେଶରେ ଗୋଟିଏ ସମ୍ବିଧାନ ପ୍ରସ୍ତୁତ ହେଲା ଏବଂ ସେ ସମ୍ବିଧାନରେ ପ୍ରିଏମ୍ବଲ୍ ରହିଲା ଯେ ଆମେ ସାମ୍ପ୍ରଦାୟିକତାକୁ ଗୁରୁତ୍ୱ ଦେବା ନାହିଁ। ଅଥଚ ସେ ଯେପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆଇନ ପାସ୍ କରୁଛନ୍ତି, ସେଟା କ'ଣ ସେ ସାମ୍ପ୍ରଦାୟିକତାକୁ ଉତ୍ସାହିତ କରୁଛନ୍ତି ନା? ଆମ ଦଳ, ଆମ ସମ୍ବିଧାନ ସବୁ ଧର୍ମ, ସବୁ ଲୋକଙ୍କୁ ସମାନ ସମ୍ମାନ ଦେବା ପାଇଁ ଆମର ନିଷ୍ପତ୍ତି, ଆମ ସମ୍ବିଧାନ ତାହା କହୁଛି। ତେଣୁ ସମ୍ବିଧାନ ହେଉଛି ଆମର ଗୀତା, ସମ୍ବିଧାନ ହେଉଛି ଆମର ଭାଗବତ।
ସେ କହୁଛନ୍ତି ରାଜନୀତିରେ ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ଅଛି, କିନ୍ତୁ ରାଜନୀତି ହିଂସା ନାହିଁ। ହିଂସାକୁ ହିଁ ଆପଣମାନେ ଉସ୍କାଉଛନ୍ତି।
ହିଂସା କିଏ ଏ ଦେଶରେ ସୃଷ୍ଟି କରିଛି? କଂଗ୍ରେସ ଅହିଂସାରେ ହିଁ ବିଶ୍ୱାସ କରେ। ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ପଥ ଏବେ ମଧ୍ୟ କଂଗ୍ରେସ ଦଳର ହେଲା ନୀତି ଏବଂ ଆଦର୍ଶ। କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି। ସିଏ ଆମ ବିରୁଦ୍ଧରେ କହିବା ସ୍ୱାଭାବିକ। ବିଜେପି ଆମ ବିରୁଦ୍ଧରେ କହିବେନି ତ କାହା ବିରୁଦ୍ଧରେ କହିବେ? ବିଜେଡ଼ି ବିରୁଦ୍ଧରେ ତ କହିବେନି, କୋଳାକୋଳି କାହା ବିରୁଦ୍ଧରେ କହିବେ?
ଆଉ ବିଜେଡି ଆଜି
ଆଉ ଗୋଟେ କଥା ହଉଛି, 1947ରେ ଧର୍ମ ମାନେ ଧାର୍ମିକ ଆକାରରେ ଦେଶ ଅଲଗା ହେଇଥିଲା, ବିଭାଜନ ହେଇଥିଲା। ଏ କଥାକୁ ମଧ୍ୟ ବିଜେପି କହୁଛି। ବାସ୍ତବରେ ସେମାନେ ଏ କଥାକୁ ଆଖ୍ୟା କାହିଁକି ଦେବାକୁ ଚାହୁଁଛନ୍ତି ଏବେ?
ଧାର୍ମିକ ଆଧାରରେ ଜିନ୍ନାଙ୍କ ନେତୃତ୍ୱରେ ସେଟା ହେଇଥିଲା, କିନ୍ତୁ ଭାରତବର୍ଷର ଆମ ଯିଏ କଂଗ୍ରେସ ପାର୍ଟି ତାକୁ ତ ଉତ୍ସାହିତ କରୁନଥିଲା ନା। ଭାରତବର୍ଷ ଯଦି ଖାଲି ଧାର୍ମିକ ଆକାରରେ ହେଇଥାନ୍ତା, ତାହେଲେ ଆଜି ଭାରତବର୍ଷ ପୃଥିବୀର ଦ୍ୱିତୀୟ ବୃହତ୍ତମ ମୁସଲିମ କଣ୍ଟ୍ରି କାହିଁକି ହେଇଥାନ୍ତା? ଆଜି ଭାରତବର୍ଷ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମୁସଲିମ କଣ୍ଟ୍ରି। ତେଣୁ କଂଗ୍ରେସ ଦଳ ସେଥିରେ ବିଶ୍ୱାସ କରେ ନାହିଁ। ସେକୁଲାର ଦେଶ ସିଏ ହେଲା ଆମ ସମ୍ବିଧାନର ମୂଳ ମନ୍ତ୍ର। ସେଇ ମୂଳ ମନ୍ତ୍ରକୁ ଆମେ ବିଶ୍ୱାସ କରୁ। ସେ ଅନୁସାରେ ଦେଶ ଶାନ୍ତିରେ ରହୁ, ପ୍ରଗତିଶୀଳ ହଉ, ତାହା ହେଉଛି କଂଗ୍ରେସର ଲକ୍ଷ୍ୟ।
ଆଚ୍ଛା, ଆଜି ବିଜେଡି ତାର 23ତମ ପ୍ରତିଷ୍ଠା ଦିବସ, ଆଜି ବିଜେଡି ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 20 ବର୍ଷ ଭିତରେ ସରକାରଙ୍କ ସଫଳତା କେବଳ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ମୁଖ୍ୟ ଲକ୍ଷ୍ୟ ରଖିଛି ଦଳ।
ନେଇଯିବନି। ହଁ,
ବିଜେଡି ଆଜି ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ଲୋକମାନଙ୍କ ପାଖକୁ ଯିବ, କର୍ମୀମାନଙ୍କୁ ବୁଝେଇବ ଆମେ 20 ବର୍ଷ ଭିତରେ କ'ଣ କରିଛୁ।
ନିଶ୍ଚିତ ଭାବରେ ସେ ଯିବେ। ସେମାନେ 20 ବର୍ଷ ଭିତରେ ସଫଳ ରାଜନୈତିକ ଦଳ ହିସାବରେ ପ୍ରତିଷ୍ଠିତ ହେଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ବିଗତ 20 ଗୋଟିଏ ଦେଶର, ଗୋଟେ ରାଜ୍ୟର ପରିବର୍ତ୍ତନ ଆଣିବା ପାଇଁ 10 ବର୍ଷ ହିଁ ଯଥେଷ୍ଟ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଏ 20 ବର୍ଷ ଭିତରେ ନା ଚାଷର ଉନ୍ନତି ହେଇଛି, ନା ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆହେଇଛି, ନା ଶାନ୍ତି ଶୃଙ୍ଖଳା ରକ୍ଷା ହେଇଛି, ନା ନାରୀମାନେ ସୁରକ୍ଷା ଅଛନ୍ତି, କିଛି ହେଇନି। ତା ସହିତ ସେ ରାଜନୈତିକ ସଫଳତା ପାଉଛନ୍ତି, ସେଟା ତାଙ୍କ ବାହାଦୁରୀ। ଏଇ ସଫଳତାର ବାର୍ତ୍ତା ସେ ଲୋକମାନଙ୍କ ପାଇଁ ନେଇଯିବେ ସ୍ୱାଭାବିକ ଯେ ଆମେ କିଛି ନ କରିକି ମଧ୍ୟ ଆଜି ଆମେ ସଫଳ। 25 ବର୍ଷ ପାଇଁ ଆମକୁ ଆପଣମାନେ ଲାଇସେନ୍ସ ଦେଇଛନ୍ତି। ମୋର ଅନୁରୋଧ, ତାଙ୍କର ଏ ସଫଳତା ପାଇଁ ତାକୁ ମୁଁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। କିନ୍ତୁ ଏ ଓଡ଼ିଶାବାସୀ ଯେଉଁ ବିଶ୍ୱାସ ରଖି ତାଙ୍କୁ ଏତେ ଥର ବାରମ୍ବାର ନିର୍ବାଚିତ କରୁଛନ୍ତି, ଆହୁରି 4 ବର୍ଷ ସମୟ ମଧ୍ୟ ଅଛି। ଏ 4 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ପାଇଁ କିଛି କରନ୍ତୁ, ଓଡ଼ିଶାର ଯୁବକମାନଙ୍କ ପାଇଁ କିଛି କରନ୍ତୁ, ଓଡ଼ିଶା ଚାଷୀମାନଙ୍କ ପାଇଁ କିଛି କରନ୍ତୁ, ଏତିକି ମୋର ତାଙ୍କୁ ଅନୁରୋଧ।
ବିଜେଡ଼ି ଆଜି କର୍ମୀ ବୀମା ଯୋଜନା ଆରମ୍ଭ କରିବାକୁ ଯାଉଛି। ନିଜ କର୍ମୀମାନଙ୍କ ପାଇଁ ବୀମା ଯୋଜନା ଆରମ୍ଭ କରିବ। ଓଡ଼ିଶାବାସୀ ମୋ ପରିବାର ଏ ବ୍ୟବସ୍ଥା ବି ଆରମ୍ଭ।
ଅନଲାଇନରେ ଆଧାର ଲିଙ୍କ ସହିତ ଯୋଡ଼ିବ, ତାଙ୍କ ନିଶ୍ଚିତତାକୁ ନେଇକି ଯୋଡ଼ିବା ପ୍ରୟାସ ଆରମ୍ଭ କରିଛି।
ଶୁଣନ୍ତୁ, ନୂଆ ନୂଆ କଥା କହି ଲୋକ ମନକୁ ନେବା ରାଜନୈତିକ ଦଳ ଲୋକଙ୍କର କାମ। କାଳିଆ ଯୋଜନା କଲେ, ପିଠା ଯୋଜନା କଲେ, ଅମୁକ ଯୋଜନା କଲେ, ଯାହା ତ ଗାଁ ଗଣ୍ଡାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ନେଉଛନ୍ତି ସିଏ। ଏଇଟା ଆଉ ଗୋଟିଏ ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରନ୍ତୁ। ଗୋଟେ ନୂଆ ଜିନିଷ କଲେ ଭଲ, ତାଙ୍କ କର୍ମୀମାନେ ସେଥିରେ ଆକର୍ଷିତ ହେଇକି ତାଙ୍କର କର୍ମୀ ହିସାବରେ ରହିବା ପାଇଁ ଚେଷ୍ଟା କରିବେ।
ଟ୍ୱିଟର ନେବ।
କ'ଣ ପାକିସ୍ତାନ ଟ୍ୱିଟ୍
ଓଡ଼ିଶା କଥା।
ସିଧାସଳଖ ପାକିସ୍ତାନର ଆଖି ଓଡ଼ିଶା।
ଲଗେଇଦିଅ ଚନ୍ଦନ।
ସାର୍, ପାକିସ୍ତାନର ଆଖି ସିଧାସଳଖ ଭାବେ ଓଡ଼ିଶା ଉପରେ, ଓଡ଼ିଶା ଉପରେ ଆକ୍ଷେପ କରିକି କୁହାଯାଉଛି ପାକିସ୍ତାନରୁ, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ପାକିସ୍ତାନର କର୍ତ୍ତବ୍ୟ ହେଲା ସେ ସବୁବେଳେ କିଛି ନା କିଛି ଭାରତବର୍ଷର କ୍ଷତି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତ କେଉଁ ପୁରୁଣା କଥାକୁ ମନ ଭିତରେ ରଖି, ଗ୍ରାମଙ୍କ କଥା ହେଇଥାଇପାରେ କି ଆଉ କେଉଁ କଥା ହେଇପାରେ, କରି ଇଏ ଗୋଟେ ଆକ୍ଷେପ କରିକି କୁହାଯାଇଛି ଭାରତବର୍ଷ ପାଇଁ, ତା ଭିତରେ ଓଡ଼ିଶା ନାଁଟା ଆସିଯାଇଛି। ସେ ମହାଶୟଙ୍କୁ ଏତିକି ସଦ୍ବୁଦ୍ଧି ହେବା ଦରକାର ଯେ ତାଙ୍କ ନିଜ ଦେଶ କଥା ସେ ନିଜେ ବୋଝନ୍ତୁ। ସେ ଅଯଥାରେ ଏହିପରି ଭ୍ରାମ୍ୟମାଣ କଥା କହିକି କାହିଁକି ଲୋକଙ୍କୁ ପ୍ରଭାବ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଠିକ୍।